ନିନ୍ଦିତ କାନ୍ତିଧର ରସ ସାଗର ନାଗ ଭୂପବର ନବନୀରଦ ନିନ୍ଦିତ କାନ୍ତିଧର ରସ ସାଗର ନାଗର ଭୂପବର। ଶୁଭ ବଙ୍କିମ ଚାରୁ ଶ୍ରୀ ଖଣ୍ଡ ଶିଖା। ଶୁଭ ବଙ୍କିମ ଚାରୁ ଶ୍ରୀ ଖଣ୍ଡ ଶିଖା। ଭଜ କୃଷ୍ଣ ନିଧି ବ୍ରଜରାଜ ସୁତ, ଭଜ କୃଷ୍ଣ ନିଧି ବ୍ରଜରାଜ ସୁତ। ତୁଳେଶ୍ଚ ଗୋଳଗୋବିନ୍ଦ ଚାପେ ଶ୍ରୀ ମଧୁସୂଦନ। ରଥେ ତ୍ୱं ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଗୋପୀନାଥ ହେ, ଗୋପୀନାଥ ହେ, ଗୋପୀ ପ୍ରାଣ ଧନ ରାଧାକାନ୍ତ ହେ। ବନ୍ଦଇ ଶ୍ରୀ ଗୋପୀନାଥ ଶ୍ରୀ ରାଧା ମୋହନ ହେ, ଶ୍ରୀ ରାଧା ମୋହନ। ଶ୍ରୀ ଆକାଶ ଯାର ଶ୍ରୀ ହରିଚନ୍ଦନ, ଗୋପୀନାଥ ହେ, ଗୋପୀନାଥ ହେ, ଗୋପୀ ପ୍ରାଣ ଧନ ରାଧାକାନ୍ତ ହେ। ବନ୍ଦୀ ଗୃହେ ଦେବକୀ କରିଲେ ଯାକୁ ଜାତ ହେ, କଲେ ଯାକୁ ଜାତ। ବସୁଦେବ ତାତ ଗୋପେ ହରିଲ ପାଳିତ, ଗୋପୀନାଥ ଗୋପୀନାଥ ହେ, ଗୋପୀ ପ୍ରାଣ ଧନ ରାଧାକାନ୍ତ ହେ। ନରେନ୍ଦ୍ର ଚାପରେ ଚାପ ଖେଳୁଅଛ ମଧୁସୂଦନ, ଦିଶଇ ଶୋଭାବନ। କି ବର୍ଣ୍ଣିବି ତୁମ୍ଭ ମହିମା ହେ ପ୍ରଭୁ ରାଧାରମଣ। ଆଉ ଦେଖ କେଡ଼େ ଶୋଭା ଦିଶଇ ଯେ, ଯେପରି ସ୍ୱର୍ଗପୁରୀ, ଯେପରି ସ୍ୱର୍ଗପୁରୀ। ଦେବତାଙ୍କ ପରି ବସିଛନ୍ତି ସକଳ ନର ନାରୀ।
ଗାଇବା।
ନିଶ୍ଚିତ ଭାବରେ।
ଏଇଠୁ ଯାହା ଗାଇବ ସେ ଶୁଣ, ଏଇଠୁ ଯାହା ହବ ସେ ହେଉଛି 13 ଦିନିଆ।
ହଁ, ଠିକ ଅଛି ସାର୍।
ବାଦିର ଖାଦ୍ୟ ଅନୁସାରେ ତମେ ଘଟକୁ ଧରି ଘାଟକୁ ପଳେଇ ଆସ।
ନିଶ୍ଚିତ।
ମାତ୍ର ଗୋଟିଏ ଗୀତ ନାଇଁ, ଶେଷ ଗୀତରେ ଘାଟକୁ ପଳେଇ ଆସ, ତାପରେ ଆମେ ବୁଝିବା।
ସାର୍, ଆପଣ କହିବାକୁ କୌଣସି ପ୍ରସଙ୍ଗ ନ ଗାଇ ଶେଷ ଗୀତରେ ଗାଇକି ଆମେ ଘାଟକୁ ପଳେଇ ଆସିବୁ। ସଖୀ ଗୋ, ଆଜି ମଥୁରା ହାଟ ସଖୀ ଗୋ। ହାଟକୁ ଯିବାକୁ, ହାଟକୁ ଯିବାକୁ, ହାଟକୁ ଯିବାକୁ ନଗର ମଠ ସଖୀ ଗୋ, ଆଜି ମଥୁରା ହାଟ ସଖୀ ଗୋ। ଗଜରା ମାଖି କରି ଦହି ହାଣ୍ଡି ବହି କରି, ଫୁଲ ଗଜରା ମାଖି କରି ଦହି ହାଣ୍ଡି ବହି କରି ଆସ ଗୋ, ତୁମେ ଆସ ଗୋ। ଅଣ୍ଟା ଭଙ୍ଗା ଚାଲି କରି ଗେଲେ ଗେଲେ ସୁନା ଗୋରି ଆସ ଗୋ, ତୁମେ ଆସ ଗୋ। ଦହି ବିକି ନେବା ଆମେ ଗୋପର ବାଲି, ଦହି ବିକି ନେବା ଆମେ ନବ ଛଏଲି। ତୁମେ ମଥୁରା ହାଟକୁ ଯିବ ଗୋ ବଲି, ମଥୁରା ହାଟକୁ ଯିବ ଗୋ ବଲି। ଝାଞ୍ଜି ଖରା ବାଜି ନାହିଁ ହେବ, ଘରେ ଗଲେ ଶାଶୁ ନନଦ ଗଞ୍ଜନା ଶୁଣିବ ଗୋ, ଗଞ୍ଜନା ଶୁଣିବ। ନୀଳ ନୟନା ଚମ୍ପା ବରନା ଗଜଗମନା ଚନ୍ଦ୍ରବଦନା। ଆସ ତୁମେ, ଆସ, ଆସ ତୁମେ ଗୋପର ବାଲି। ତୁମେ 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 ମଥୁରା ହାଟକୁ ଯିବ ଗୋ ବଲି, ମଥୁରା ହାଟକୁ ଯିବ ଗୋ ବଲି। ସର୍ବଗୋପ ଗଇ ଗୋରସ ମୁଣ୍ଡାଇ ଗୋପପୁରରୁ ବାହାର ଗୋ, ଗୋପପୁରରୁ ବାହାର। ହଂସ ଗତି ପ୍ରାୟ ଚାଲି ସେ କରିଣ, ହଂସ ଗତି ପ୍ରାୟ ଚାଲି ସେ କରିଣ, ମିଳିଲେ ଯମୁନା ତୀର ଦେଖିଲେ ବଢ଼ିଛି ନଈ। ପସରାକୁ ଦେଲେ ଥୋଇକି କରିବା ଗୋସାଇ।
ମା ରାଧା।
ଆଜ୍ଞା।
ଘଟକୁ ଧରି ଆସି ଘାଟକୁ ପହଞ୍ଚିଗଲ। ଏ ଅଦିନରେ ନଦୀ ବଢିଛି ଦେଖିକି ବିକଳ ହେଲଣି ନାଇଁ?
ଆଜ୍ଞା।
ଦେଖିଲ ଆମେ କେତେ ଲୋକ ଏଠି ବସିଛୁ।
ଆଜ୍ଞା, ଏ ତ ହଉଛି ନଦୀ ଘାଟ।
ଏଇ ଘାଟ କୂଳରେ ଆମେ ଜାଣିଛୁ ଆଜି ଆମ ମା ଆସିବେ, ଆମ କଥା ଟିକେ ବୁଝିବେ।
ଆଜ୍ଞା।
ଏ ଘଟରେ କଣ ଧରିକି ଆସିଛ?
ଆଜ୍ଞା, ଆମେ ଗରସ ଦହି ଆଣିଛୁ।
ଦହି ଆଣିଛ? ଆମକୁ ପ୍ରବଳ ଭୋକ ଯେ ରାତି 12ଟା 1 ହେଲାଣି।
ମଥୁରାକୁ ଯିବୁ।
ରାତି ଦହି ଖିଆ ଜରକୁ, ବୁଢା କାଳେ ବାହା ପରକୁ। ରାତିରେ ଆମେ ଦହି ଖାଇବୁନି, ଆମକୁ ପ୍ରବଳ ଭୋକ ହଉଛି ମା, ଆମକୁ କଣ ଖାଇବାକୁ ଦିଅ, ଆମେ ଟିକେ ଶାନ୍ତି ଲାଭ କରୁ।
ଆମେ ଯେଉଁ ଦହି ନେଇକି ଯାଉଛୁ, ଆମେ ତ ଦିନରେ ତାକୁ ବିକ୍ରୟ କରିବୁ ନା। ତେଣୁ ଏ ଯଦି ଆପଣଙ୍କ କହିବା ଅନୁଯାୟୀ ଇଏ ହେଉଛି ରାତି ସମୟ, ତେଣୁ ଏ ସମୟରେ ଆଜ୍ଞା ନିଶ୍ଚିତ ଭାବରେ ଦଧି ଅନ୍ନ ଖାଇଲେ ଆଜ୍ଞା ଜ୍ୱର ହୁଏ, ହଜମ ହୁଏନି ଏବଂ ଶାସ୍ତ୍ର ମତରେ ମଧ୍ୟ ଦୋଷ ଲାଗିଥାଏ।
ଜ୍ୱର ହବ।
ତେଣୁ ଠିକ ଅଛି ଆଜ୍ଞା, ଏମିତି ଗୋଟିଏ ଜିନିଷ ଖାଇବା ପାଇଁ ଦବା ସମସ୍ତଙ୍କୁ, ଯାହା ଫଳରେ ଆଜ୍ଞା
ଦିଅନ୍ତୁ। ଆମର
ଦହି ଅନ୍ନ ଖାଇଲେ ଆଜ୍ଞା ହଜମ ହୁଏନି। ତେଣୁ କ୍ଷୀରି ଖେଚୁଡ଼ି ଖାଇଲେ ମଧ୍ୟ କିଛି ଲୋକଙ୍କର ବି ମଧ୍ୟ ହଜମ ହୁଏନି। ତେଣୁ ହଜମ ହେଲା ଭଳିଆ ଗୋଟିଏ ଜିନିଷ ଦବା, ଯାହାକି ରାତିରେ ତାକୁ ଖାଇ ହୁଏ, ଦିନରେ ମଧ୍ୟ ତାକୁ ଖାଇ ହୁଏ। ଆଉ ରାତି ସମୟରେ ଅଧିକାଂଶ ଲୋକ ତାକୁ ମଧ୍ୟ ପାନ କରନ୍ତି, ଖାଆନ୍ତି, କାହିଁକି ନା ହଜମ ଶକ୍ତିଟା ତାଠାରେ ଅଧିକା ଥାଏ। ତେଣୁ ସେ ଜିନିଷଟି ହେଉଛି ଆଜ୍ଞା ପାନ।
ମା।
ଆଜ୍ଞା।
ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡେ ନାହିଁ ଟାଣେ ପଇସା। ଆମକୁ ପାନ ଖାଇବା ପାଇଁ କହୁଛନ୍ତି।
ଆଜ୍ଞା।
ତବ ଆଜ୍ଞା ଶିରଧାର୍ଯ୍ୟ। ମା କହୁଛନ୍ତି ମାନେ ଆମେ କାହିଁକି ଖାଇବାନି? ମା, ଯଦି ଆମେ କି ପାନ ଖାଇବୁ, ଖିଲି ପାନ ଖାଇବୁ ନା ବିଡ଼ିଆ ପାନ ଖାଇବୁ?
ଆଜ୍ଞା, ପାନ କହିଲେ ଅନେକ ପ୍ରକାର। କିଛି ପାନ କିଣିବାକୁ ପଡିଥାଏ, କିଛି ପାନ ଏମିତି ସୂତ୍ର ଅଛି, ସେ ମନକୁ ଆପେ ଆପେ ହେଇଥାଏ।
ଆଚ୍ଛା, କୁହନ୍ତୁ।
ତେଣୁ କିଣିବାକୁ ତାକୁ ପଡେ ନାହିଁ ଆଜ୍ଞା। ହରି ନାମ ଖିଲି ପାନକୁ।
ରାଧେ ରାଧେ।
ଆଉ ଚାଖରେ ମନ।
ଖାଇଯା, ଖାଇଯା।
ତୁହି ତାହାକୁ ହରି ନାମ ଖିଲି ପାନକୁ। ରାଧା ନାମ କୋଇଲା ଚୂନ, କୃଷ୍ଣ ନାମ ଗୁଆଟି ଜାଣ। ରାଧା ନାମ କୋଇଲା ଚୂନ, କୃଷ୍ଣ ନାମ ଗୁଆ ସମାନ। ଆଜ୍ଞା।
ମା, ତାହେଲେ ହରିନାମ ରୂପକ ପାନକୁ ଆମେ ଖାଇବୁ, ରାଧା ନାମକୁ ମିଠା, କୃଷ୍ଣ ନାମକୁ ଗୁଆ କରିଦେଲ।
ନାଇଁ ଆଜ୍ଞା।
ଠିକ ଅଛି।
ରାଧା ନାମଟି ଆଜ୍ଞା ଚୂନ ହେଇଛି, ପତରରେ ଚୂନ ଲାଗିବ, କୃଷ୍ଣ ନାମକ ଆଜ୍ଞା ଗୁଆକୁ ଥୁଆ ହବ।
ଖାଲି ଗୁଆ ଚୂନ ହେଲେ ମା ପାନ ହବନି, ମିଠା ଦିଅ, ଖଇର ଦିଅ, ଜର୍ଦା ଦିଅ।
ତାପରେ ଆଜ୍ଞା ମୁଁ ଯାଉଛି। ଆପଣ ଟିକେ ଶୁଣନ୍ତୁ ପାନଟା କେମିତି ହେଉଛି।
ମିଶେଇକି ଖାଇବି ନା।
ହଁ, ଠିକ ଅଛି। ଆଉ ଶୁଣ ତାହା ମନକୁ ଦେଇ, କେବଳ ଯେ ପାନ ହୁଅଇ। ରାମ ନାମ ଖଇର ସିଞ୍ଚି, ପାନ ମଧ୍ୟେ ଦେବ ଯେ କିଛି। ଭକ୍ତି ଗୁଆ ଭକ୍ତି ଗୁଣ୍ଡି ଦେବ ଯେ ନେଇ, ପ୍ରେମ ଜରଦାକୁ ମିଶାଇ। ଭକ୍ତି ଗୁଣ୍ଡି ଦେବ ଯେ ନେଇ, ପ୍ରେମ ଜରଦାକୁ ମିଶାଇ। ଏମନ୍ତ ପ୍ରକାର ସେ ପାନ ଖିଲାକୁ, ଏମନ୍ତ ପ୍ରକାର ସେ ପାନ ଖିଲାକୁ ତିଆର କରିବୁ ତାହାକୁ। ରାଧା ନାମ ଶୁଣ ବିବେକ, ପାନ ତିଆରିର ପାଠ ଅନେକ। ରାଧା ନାମ ଶୁଣ ବିବେକ।
ମା ରାଧା।
ଭକ୍ତି ରୂପକ ଯାହାକି ଗୁଣ୍ଡି ଦେଇ ପ୍ରେମ ରୂପକ ଜରଦା ଦିଆ ହେଉଛି, ରାମ ନାମ ରୂପକ ଖଇରକୁ ସିଞ୍ଚା ହୋଇଛି। ତେଣୁ ଆଜ୍ଞା ପାନଟି ତିଆରି ହେଉଛି।
ତିଆରି ହେଇଯାଉଛି। ଠିକ ଅଛି ମା, ବଢିଆ ହରିନାମ ରୂପକ ପାନ, ବଢିଆ ପାନଟା ଆମକୁ ଦେଲ ଯେ ଏଇ ପାନକୁ ଖାଇକି ତରିଛି ଯେ ଆମେ ତରିବୁ ଦେଇ କହିଲେ।
ଆଜ୍ଞା,
ଉଦାହରଣ ଦିଅ, ନହେଲେ ଆମେ ଖାଇବୁନି।
ଏ ପାନକୁ ଖାଇ ଆଜ୍ଞା ପଣ୍ଡୁ, କପିଳ, ନାରଦ।
ଗୀତରେ ମା, ଗୀତରେ କୁହ।
ଏ ପାନକୁ ଖାଇଣ ତହିଁ ନାନା ଋଷି ମୁନି ଯେ ତହିଁ। ପଣ୍ଡୁ କପିଳ ଯେ ନାରଦ ପାଇଥିଲେ ଏ ପାନ ସ୍ୱାଦ। ପ୍ରହ୍ଲାଦ ଏ ପାନ ଖାଇ ଭକ୍ତି ଯୁଗେ ହୋଇଲା ବାଇ। ଏ ପାନରେ ନାଲିଆ ପିକ ଭକ୍ତି ଯୁଗ ହୁଏ ପ୍ରତୀକ୍ଷ। ଏ ପାନକୁ ଯେବେ କଳରେ ଚାଖିବୁ, ଏ ପାନକୁ ଯେବେ କଳରେ ଚାଖିବୁ, ଭୁଲିଯିବୁ ମାୟା ସେ ବନ୍ଧନକୁ, ହରିନାମ ହୋଇଛି ପାନ। ଜାଣିଲେ ପାଇବୁ ବାଇଆ ମନ, ହରିନାମେ ହୋଇଛି ପାନ।
ମା, ଯୋଉ ପଣ୍ଡୁ, ପ୍ରହ୍ଲାଦ, ଧ୍ରୁବ କଥା କହିଲେ, ସେମାନେ ରାଜା ଘର ଛୁଆ।
ଆଜ୍ଞା। ନିଶ୍ଚିତ ଆଜ୍ଞା।
ତାଙ୍କର ଅଚଳାଚଳ ସମ୍ପତ୍ତି, ସେ ହରିନାମକ ପାନ ଖାବେ, ତାଙ୍କ ଅସୁବିଧା କିଛି ନାହିଁ।
ଆଜ୍ଞା।
ଆମେ ହେଲୁ ବିପିଏଲ ଛୁଆ, ମାଗଣା ଚାଉଳ ଖିଆ। ଆମେ ପଇସା ପାଇବୁ କୋଉଠି ସେ ହରିନାମ ରୂପକ ପାନକୁ ଖାଇବୁ? ଯଦି ଖାଇବୁ, ତାର ମୂଲ୍ୟ କେତେ କହିଦେଲେ ଆମର ସାହସ ଆମେ ଖାଇବୁ।
ଆଜ୍ଞା, ଆମେ ଯଦି ସେ ହରିନାମ ରୂପକ ପାନକୁ ଖାଇବା, ସେ ପାନକୁ ଆଜ୍ଞା ମୂଲ୍ୟ ପଡିବ କି ନାହିଁ, ସେ କଥା ନିଶ୍ଚିତ ଭାବରେ ବୁଝେଇଦେବା। ଏ ପାନକୁ ଖାଇଲେ ତୁହି ଭବରୋଗ ଦୂର ହୁଅଇ। ପଇସା ଯେ ପଡ଼ଇ ନାହିଁ ଭାବ ଥିଲେ ଏ ପାନ ପାଇ। ପଇସା ଯେ ପଡ଼ଇ ନାହିଁ ଭାବ ଥିଲେ ଏ ପାନ ଖାଇ। ଭାବକୁ ନିକଟ ଅଭାବକୁ ଦୂର। ଭାବକୁ ନିକଟ ଭାବକୁ ଦୂର। ଏ ମତ ଏ ପାନ ସ୍ୱାଦ ଏହାକୁ, ହରିନାମ ଖିଲି ପାନକୁ। ଚାଖରେ ମନ ତୁହି ତାହାକୁ, ହରିନାମ ଖିଲି ପାନକୁ।
ମା ରାଧା, ତାହେଲେ ଭାବକୁ ନିକଟ, ଅଭାବକୁ ଦୂର, ଭାବରେ କେବଳ ଆମେ ସେ ପାନକୁ ଖାଇବା, ପଇସା ପଡିବ ନାହିଁ।
ଆଜ୍ଞା। ଆଜ୍ଞା, ତାର ମୂଲ୍ୟ କିଏ ଦେବ?
ଠିକ ଅଛି ମା, ଗୋଟିଏ କାମ କର, ଆମେ ତ ପାନ ଖାଇବା ବାଟ ବତେଇ ଦେଲ।
ଆଜ୍ଞା।
ଏବେ ତମେ କେମିତି ନଦୀରୁ ପାର ହେବ, ସଖୀ ମାନେ ଗୋଟିଏ ଡାକ ଡାକନ୍ତୁ।
ନାଉରିଆ ଭଗଡ଼ିଆ ମନା କରନା।
ରାଧା, ତ୍ରେତୟା ଯୁଗରେ ଧୀବରକୁ ଡାକିଥିଲେ ବିଶ୍ୱାମିତ୍ର, ଧୀବର ଆସିଥିଲା ନାହିଁ। ଲକ୍ଷ୍ମଣ ଡାକିଥିଲେ, ଧୀବର ଆସିଥିଲା ନାହିଁ। ଶେଷରେ ରାମ ନିଜେ ଡାକିଲେ, ଧୀବର ଉତ୍ତର ଦେଇଥିଲେ ନା ନାହିଁ?
ନିଶ୍ଚିତ ଆଜ୍ଞା।
ଲୋକମାନେ ଛାନିଆ ହେଲେଣି। ଆମେ ସିଧା ଆଉ ଗୋଟେ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା। ତମେ ସିଧା ହରିବଂଶରେ ଡାକିଦିଅ, ନାବିକ ପଳେଇ ଆସିବେ, ଆଉ କିଛି ନାହିଁ।
ରାବଣ